ଆଜ୍ଞା, ପ୍ରଥମରୁ ଆଜି ଖୁସି ଖବର, ନାରାୟଣର ଚାକିରି ପକ୍କା।
ମୋ ବୋଉଲୋ।
ହଁ ଆଜ୍ଞା, ବିଚରା ପାଠଶାଠ ପଢ଼ିକି ବହୁତ ଦିନ ହେଲା ଚାକିରି ବାକିରି ନ ପାଇକି ହତାଶ ହେଇକି ବୁଲୁଥିଲା। ଯାହା ହଉ, ଠାକୁର ଏତେ ଦିନ କି ତା ଡାକ ଶୁଣିଲେ। ଇଲୋ ହଁ କି, ଇଏ କୋଉଠୁ ଅଫରଟା ମିଳିଲା ବା? ମାନେ ଆମ କହିବା କଥା, ସରକାରୀ ନା ପ୍ରାଇଭେଟ, ସେ କଥା ଆମକୁ ଜଣା ନାହିଁ ଆଜ୍ଞା। ଆମେ କିନ୍ତୁ ଏତିକି କହିପାରିବୁ, ସରକାରୀ ଦଳର ଜଣେ ଟାଣୁଆ ବିଧାୟକ ଅଫରଟା ଦେଇଛନ୍ତି। ସତେ? ଆଲୋ କାହିଁ, କିଏ କେତେବେଳେ ଦେଲେ ଟିକେ ଦେଖାଉନାହାନ୍ତି ଆମକୁ, ଦେଖୁନାହାନ୍ତି।
ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୁଁ ଘରେ ରଖିବି। ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ। ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ।
ଏ ହେ, ଏଇ ଚାକିରି ଏତେ ଦୟା ସାର୍ କାହିଁ କଲେ ବା? ସେ କଥା ଭିତରେ ଦେଖିବେ। ତା ସହିତ ଅଛି ଦଣ୍ଟା ପୋଲିସଙ୍କୁ ଚଙ୍ଗ ଚଙ୍ଗ ଭକ୍ତ, ଧନ୍ୟ ଆମ ସଉକ, ଦର୍ଶକ ଖାଇଲେ ପ୍ରବଳ ମାଡ଼। ଆଉ ତା ସହିତ ଅଛି କ'ଣ ଭାବିଲେ କ'ଣ ପିଇଲେ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜିର କାର୍ଯ୍ୟକ୍ରମଟା ଗୋଟେ ନଙ୍ଗା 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 ବାଇଟ୍ରୁ ଆରମ୍ଭ କରିବା। କ'ଣ କହିଲେ ଆଜ୍ଞା? ବାଇଟ୍ ଦେଲା ବାଲା କିଏ? ସାମ୍ନାକୁ ଦେଖୁନାହାନ୍ତି, ମୋତେ ଅନେଇଲେ କ'ଣ ହବ? ଆଲୋ ହେଇ, ଇଏ ତ ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ସାରେ। ସାରେ ବାଇଟ୍ ଦେବେ ମାନେ ତାହେଲେ ତ ଏଥର ଜମିଲା।
ମୋଠୁ କାହିଁ ନେଉଛ? ଏଡ଼େ ବଡ଼ ବଡ଼ ନେତାମାନେ ଅଛନ୍ତି।
ନା ମ ସାରେ, ଆପଣ କାହା ପାଇଁ ସିନା କ'ଣ ହେଇପାରନ୍ତି, ହେଲେ ଆମ ପାଇଁ ଆପଣ ହିଁ ବଡ଼। ଆପଣ ଖାଲି ଟିକିଏ ମୁହଁ ଖୋଲିଲେ ଆମର ପୁରା ହେଡ଼ଲାଇନ୍ସ ହେଇଗଲା।
ହଁ, ଆପଣ ଯାହା କହିବେ ହେଡ଼ଲାଇନ୍ ସାର୍।
ହେଇପାଇ ଏ ସାମ୍ବାଦିକ କିଏ ଜଣେ ଠିକ୍ ସେ କଥା କହିଲେଣି।
ହଁ, ଆପଣ ଯାହା କହିବେ ହେଡ଼ଲାଇନ୍ ସାର୍।
ଯାହା କୁହନ୍ତୁ, ମେନ୍ ଟାଇମ୍ରେ ମେନ୍ ଲୋକ ମିଳିଗଲେ ନୁହଁ କି? ଆଲେ ଏଇ ଗଲା 2-3 ଦିନ ତଳେ ବିଜେଡ଼ି ନେତା ଅତନୁ ବାବୁ ଯେଉଁ କହିଥିଲେ କଂଗ୍ରେସକୁ ସାଙ୍ଗରେ ଧରିକି ସ୍ୱାଧୀନଙ୍କ ସହ ମେଣ୍ଟ କରିକି ବିଜେଡ଼ି ସରକାର ଗଠନ କରିବ ବୋଲି।
କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17।
ସେଇ କଥା ସାର୍ଙ୍କୁ ଟିକେ ପଚାରିଦେବା କି? ଆଚ୍ଛା ସାର୍, ଅତନୁ ବାବୁ ଯେଉଁ କହୁଛନ୍ତି କଂଗ୍ରେସ ସାଙ୍ଗରେ ମିଶିକି ବିଜେଡ଼ି ସରକାର କରିବ, ଆପଣ ତାକୁ କ'ଣ କେମିତି ଦେଖୁଛନ୍ତି?
ସ୍ୱାଗତ, ସେମାନେ କଂଗ୍ରେସ ସାଙ୍ଗେ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ।
ଏଡ଼େ ବଡ଼ କଥାଟା ଅତନୁ ବାବୁ କହିଦେଲେ, ହେଲେ ଜୟନାରାୟଣ ସାର୍ ତା ଉପରେ କିଛି କହିବେନି?
ଆମକୁ କିଛି କହିବାର ନାହିଁ।
ନା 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 ନା, କଥାଟା କାହିଁ ହଜମ ହଉନି ହୋ। ନା ମ, ତମେ କାହିଁ ବ୍ୟସ୍ତ ହଉଛ? କହିଲେଣି ବା, ଶୁଣୁନ।
ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି।
ମୋ ବୋଉ, ହ୍ୟାଲୋ ସାର୍ ତ ସିଧା ବିଜେଡ଼ିକୁ ସାଲାଇନ୍ ଲଗେଇକି ଆଇସିୟୁକୁ ପଠେଇଦେଲେ। ଆମେ ଖାଲି ଠାକୁରଙ୍କୁ ଡାକୁଛୁ, ହେ ପ୍ରଭୁ, ଅତନୁ ବାବୁ କେମିତି ଏ କଥା ଗୁଡ଼ାକ ନ ଶୁଣନ୍ତୁ, ନହେଲେ କେଡ଼େ ବଡ଼ ଆଶାଟା ତାଙ୍କର ଅକାଳରେ ଭେଣ୍ଟିଲେଟରକୁ ପଳେଇବ। ନାଇଁ ସାର୍, କ'ଣ ପାଇଁ ଆପଣ ଏମିତି କହୁଛନ୍ତି ଟିକେ କହିବେ କି?
ଆଉ ନେତୃତ୍ୱ କାହିଁ?
କି କଥା, ତାଙ୍କ ହାତରେ ପା ଦେଶର କ'ଣ ବିଶ୍ୱର ଏକ ନମ୍ବର ନେତୃତ୍ୱ, ସ୍ୱଚ୍ଛ ନିର୍ମଳ ଧୋବ ଫରଫର ନେତୃତ୍ୱ।
ଯେଉଁ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ।
ହଉ ଭାଇ, ସେ ଲିଜ୍ ଫିଜ୍ କଥାରେ ଆମକୁ କ'ଣ ମିଳିବ, ଆମେ ମୁଣ୍ଡ ପୁରେଇବାନି, ବରଂ ଆମ ନାରାୟଣର କ୍ୟାରିୟର କଥା ଟିକେ ଆମେ ଚିନ୍ତା କରିବା। ମାନେ ଆମେ ଖବର ପାଇଛୁ ଯେ ସାର୍ କୁଆଡ଼େ ଆଜି ଅଫର ଦେବେ ଚାକିରି ପାଇଁ। ହେଲେ ଏଯାଏଁ ତଥାପି ସେ ବିଷୟରେ କିଛି କହିଲେ ନାହିଁ। ଦେବେ ନା? ଦେବେ ଦେବେ ଦେବେ, ଟିକେ ଧୈର୍ଯ୍ୟ ଧର। ଆଉ ଗୋଟେ ବା ମେନ୍ କଥା ବାକି ରହିଯାଇଛି, ସେଇଟାକୁ ଆଗ ପଚାରିଦେବା। ହଁ ବା, କ'ଣ ବୁଝିପାରୁନାହାନ୍ତି କନ୍ଧମାଳ ଆମ୍ବ ଟାକୁଆ କଥା? ଆଚ୍ଛା ସାର୍, ବିରୋଧୀ କହୁଛନ୍ତି ଯେ ଆପଣଙ୍କ ପାର୍ଟି ରାସନ ଚାଉଳ ଦେଲାନି ବୋଲି ଲୋକ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କଲେ। ଆପଣ ଜାଣିଛନ୍ତି ଏ କଥା?
ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଇଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା, 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବେକାର କଥା ଗୁଡ଼ାକ ନା। ଦେଖନ୍ତୁ, ଆଜିର ଯୁଗରେ ଯେ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା।
ହେ ପ୍ରଭୁ, ତାମାନେ ଲୋକ ଖାଇବାକୁ ନ ପାଇକି ଆମ୍ବ ଟାକୁଆ ଖାଇବା କଥାଟା ତାହେଲେ ଭୁଲ? ନାଇଁ ନାଇଁ ସାରେ, ଆପଣ ଏଇଟା କୋଉ ଗ୍ରାଉଣ୍ଡ ଦେଖି କହିଲେ? ମାନେ କ'ଣଟା ଦେଖିକି ଏମିତି କହିଲେ?
ଲୋକ କାମ କରିବା ପାଇଁ ମିଳୁନାହାନ୍ତି ଯେଉଁ ଜାଗାରେ।
ଲୋକ କାମ କରିବାକୁ ମିଳୁନାହାନ୍ତି? ନା ମ, ସେମିତି ହେଇନଥିବ। କିଏ କହିଲା ଏ କଥା ଆପଣଙ୍କୁ? କହିଲେ ଟିକେ ଆମକୁ।
ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୁଁ ଘରେ ରଖିବି। ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ।
କ'ଣ, ଆପଣଙ୍କୁ କାମ କରିବାକୁ ଲୋକ ମିଳୁନାହାନ୍ତି? ନା ମ, ଆମ କାନ ବୋଧେ ଠିକ୍ ଠାକ୍ ଶୁଭିଲା କି ନାହିଁ। କ'ଣ କହିଲେ ସାର୍? ଆଉ ଥରେ ଟିକେ କହିଲେ, ଆମେ ଶୁଣିପାରିଲେନି ତ। ବଡ଼ ପାଟିରେ ଟିକେ କୁହନ୍ତୁ।
ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୁଁ ଘରେ ରଖିବି। ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ। ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ।
ଶୁଣିଲେ ତ ବନ୍ଧୁଗଣ, ସାର୍ଙ୍କୁ ବି କାମ କରିବା ପାଇଁ ଲୋକ ମିଳୁନାହାନ୍ତି, ତେଣୁ ବହୁ ପ୍ରତୀକ୍ଷିତ ଜବ୍ ଅଫରଟା ଦେଇଦେଲେ। ଖାଲି ବାକି ରହିଲା ଆପଣ କେବେ ତାଙ୍କୁ ଖୋଜିକି ଦେବେ। ହେ ପ୍ରଭୁ, କ'ଣ ବୁଝିପାରୁନାହାନ୍ତି କେମିତି କାମ କରିବାକୁ ଲୋକ, ବୁଝିଲେ ତ?
ଲୋକ ଭୋକରେ ମରିଲା ବୋଲିକିରି କହିବେ, ଯିଏ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କିଏ ଖାଇବାକୁ ଦେବ?
ତାମାନେ ସାର୍ଙ୍କ କଥାରୁ ଆମେ ଏତିକି ବୁଝିଲୁ ଯେ ଓଡ଼ିଶାରେ ଆଉ ବେକାରୀ ସମସ୍ୟା ନାହିଁ। କିନ୍ତୁ ସାରେ, ଆପଣ ସିନା ଏକଥା କହୁଛନ୍ତି, ହେଲେ ବିରୋଧୀ ପା କହୁଛନ୍ତି ରାସନ ଚାଉଳ ପାଇଲେନି ବୋଲି ଲୋକ ଆମ୍ବ ଟାକୁଆ ଖାଇଲେ।
ରାସନ ଉପରେ, ରାସନ ନେଇକରି କ'ଣ ଲୋକମାନେ ଖାଉଛନ୍ତି?
କ'ଣ, ରାସନ ନେଇକି ଲୋକ ଖାଉନାହାନ୍ତି? ଆଉ ତାହେଲେ କ'ଣ କରୁଛନ୍ତି?
ଏଇ ଯେଉଁ ମାଗଣା ମିଳୁଛି ଚାଉଳ ଫାଉଳ, ଏସବୁ ବିଷୟରେ ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି, କ'ଣ କରୁଛନ୍ତି?
ହଁ ସାରେ, ଆମେ ଅନୁସନ୍ଧାନ କରିବୁ ଯେ, ହେଲେ ଆପଣ ଟିକେ କହିଦେଉନାହାନ୍ତି ଆପଣ କ'ଣ ଅନୁସନ୍ଧାନ କରି ଏ କଥା କହୁଛନ୍ତି?
ଏସବୁ କଥା କହିବାର କଥା ନୁହେଁ। ରାସନ ନେଇକରି କ'ଣ ରାସନଟା ଲୋକ ଖାଉଛନ୍ତି? ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି, କ'ଣ କରୁଛନ୍ତି?
ନା ନାଇଁ, ମାନେ ଆମ କହିବା କଥା, ଲୋକେ ରାସନ ଚାଉଳକୁ ବିକି ଦେଇକି ଆମ୍ବଟାକୁ ଆଉ ଖାଉଛନ୍ତି, ଏଇଆ ତ?
ଆପଣ ଅନୁସନ୍ଧାନ କରିବେ ନା, ମୁଁ ସବୁ କଥା ଏଇଠି କହିବି କି?
ନା, ଆମ ସାର୍ ତ ତାଙ୍କ ଜିଦ୍ଦିରେ ପୁରା ଅଟଳ, ମାନେ ଅନୁସନ୍ଧାନଟା ଆମେ କରିବା।
ଆପଣ ଅନୁସନ୍ଧାନ କରିବେ ନା, ମୁଁ ସବୁ କଥା ଏଇଠି କହିବି କି?
ହଉ ସାର୍, ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଆମ କାନ୍ଧରେ ଦେଲେଣି ମାନେ ଆମେ ତ ଅନୁସନ୍ଧାନ ନିହାତି କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣମାନଙ୍କ ଏରିଆରେ ଅନୁସନ୍ଧାନ କରନ୍ତୁ, ମାନେ ପ୍ରକୃତରେ ରାସନ ଚାଉଳ ହେଉଛି କ'ଣ, ଆଉ ଯାହା ଖବର ପାଇବେ ଭିଜୁଆଲ କରିକି ଆମ ପାଖକୁ ପଠେଇବେ। ଓକେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ବନ୍ଧୁ, ଏବେ ଦେଖିବା ୱାନ୍ ମ୍ୟାନ୍ ପୋଲିସ। କ'ଣ ଇଲୋ, ଆମେ ତ ଶୁଣିଛୁ one man army, one man police କ'ଣ ଗୋଟା ହେଲାଣି କି? ଭାଇ, ସେଇଠି ତ ଡର, କାହିଁକି ନା ଆପଣ ଖାଲି ଅନୁମାନ କରନ୍ତୁ ୱାନ୍ ମ୍ୟାନ୍ ପୋଲିସ ହେଲେ ଅବସ୍ଥା କ'ଣ ହବ। ହେ ଭାଇ, ହବ କ'ଣ କହୁଛ, ହେଲାଣି ହୋ ଦେଖ। ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କୁହାଯାଏ ପୋଲିସ ପାୱାର। ପାୱାର ମାନେ ସିଧା ପେଲି ପକେଇଲେଣି। ଏଇ ଦେଖୁନାହାନ୍ତି, ଇଏ ଭଉଣୀ କ'ଣ ଗୋଟେ ଦେଖିକି କହୁଛନ୍ତି ବୋଧେ ଫୋନ ବୋଲି। ସାର୍ କହିଲେଣି ଫୋନ ଫୋନ କିଛି ନାହିଁ, ଚାଲ। ନାଇଁ, ସାରେ, ଆଲୋ ଚାଲଟା କ'ଣ କଥାରେ କହିଲେ ହବନି? ହୁଁ, କି କଥା, ତାଙ୍କ ହାତ ଗୋଡ଼ ଆକ୍ଟିଭ ଅଛି ବୋଲି ସେ ପୋଲିସ ଚାକିରି କରିଛନ୍ତି। ତମେ କହୁଛ ପେଲୁଛ କାହିଁକି? ସତରେ ନାରାୟଣ, ଇଏ କ'ଣ କରୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ମାନେ ଇଏ ପା ସବୁ ଲେଡିସ୍, ଏଠି କ'ଣ ଲେଡିସ୍ ପୋଲିସ ନାହାନ୍ତି ନା କ'ଣ? ମଲା, ନାହାନ୍ତି କିଏ କହିଲା? ଏଇ ଭାଇ, ଲେଡିସ୍ ପୋଲିସ ସେଇଠି ଅଛନ୍ତି। ଆଲୋ, ସିଏ ଥାଉ ଥାଉ ଇଏ କାହିଁକି ଏତେ ଆକ୍ଟିଭ? ମାନେ ଆମକୁ ଯାହା ଲାଗୁଛି ବାବୁଙ୍କର ବୋଧେ ଏଥର ଦରମା ବହୁତ ବଢ଼ିଯାଇଛି, ନହେଲେ ପ୍ରମୋସନ ହେଇଯାଇଛି, ଆଉ ସେଇ ଯୋଗୁଁ ଏତେ ଆକ୍ଟିଭ। ଆଉ ଏଇ ଦେଖ ଦେଖ ଦେଖ, ଆକ୍ଟିଭ କଥା କହୁ କହୁ ସାର୍ କାହା କୋଉଟେ କହିଲେଣି, ଏଇ ସିଆଡ଼େ କୁଆଡ଼େ ଯାଉଛୁ? ଆଲୋ, ସିଆଡ଼େ ପୁଣି କିଏ ଗଲା ଦେଖାନି ଟିକେ। ଇଲୋ ଅନା ବା, ଇଏ ମାଉସୀ ପଶି ଯାଉଥିଲେ ବୋଧେ, ପୋଲିସ ବାବୁ ଏପଟୁ ଦୌଡ଼ି ଯାଇକି ସେପଟୁ ସେ ମାଉସୀଙ୍କ ହାତକୁ ଧରିକି ଭିଡ଼ି ଆଣିଲେଣି। ହଇରେ ନାରଣ, ତା ମାନେ ଏକର ସେକର ସବୁ କର ଦାୟିତ୍ୱ ଇଏ ଏକାକି ନିୟନ୍ତ୍ରଣ କରୁଛନ୍ତି। ମଲା, ଆମେ ପା କହିଛୁ ୱାନ୍ ମ୍ୟାନ୍ ପୋଲିସ। ଆଲୋ, ଏତେ ଭିଡ଼କୁ କ'ଣ ଆଉ ପୋଲିସ ନାହାନ୍ତି? ନା ମୋ ଭାଇ, ଆଉ କ'ଣ ହବ, ଇଏ ତ ଏକା ସଫିସିଏଣ୍ଟ। ହେଇ ଦେଖ ଦେଖ, ଫେଣ ସେପଟୁ ଏମିତି ଦୌଡ଼ି ଆଇଲେ ଏପଟ ନିୟନ୍ତ୍ରଣ କରିବା ପାଇଁ ଯେ ଇଏ ମାଉସୀ ବିଚାରା ଗଳି ପଡ଼ିଲେ ତାଙ୍କ ଧକ୍କାରେ। ସତରେ ଇଏ ତ ଭକ୍ତଙ୍କ ଦିହ ହାତ ଦରଜ କରିଦେବେ। ମଲା, ତାଙ୍କୁ ଦାୟିତ୍ୱ ଦିଆହେଇଛି ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ତେଣୁ ସେ ଯେମିତି ପାଇଲେ କଲେ। ଆଉ ଆମକୁ କିନ୍ତୁ ଆଜ୍ଞା ଛାନିଆ ଲାଗିଲାଣି, ଏମିତିଆ ଦୁଇ ଚାରିଟା ପୋଲିସ ଆଉ ରହିଲେ ଆଉ ଲୋକ ଭୟରେ ଆଉ ପୁରୀକି ଆସିବେନି। ଓ ସତରେ ଆମେ ଦେଖିଥିଲୁ ପୁରୀରେ କିଛି କିଛି ପଣ୍ଡାମାନେ ଏମିତି ପେଲା ଠେଲା କରୁଥିଲେ ଆଗରୁ, ହେଲେ ଏଠି ପୋଲିସ ବି ସେଇଆ କଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀର ଆଉ ଏବେକାର, ମାନେ ଏଇ ପଞ୍ଚୁକ ପାଇଁ ଆମର ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭିଡ଼ କରିଛନ୍ତି, ଆଉ ପୋଲିସ ବାବୁ ତାଙ୍କୁ ଏମିତି ନିୟନ୍ତ୍ରଣ କରୁଛନ୍ତି। ହଁ ଆମ ଭାଇ, ଖାଲି ପୋଲିସ ବାବୁଙ୍କ ବି ଦୋଷ ଦେଲେ ହେବନି। ଆଉ ଦେଖୁନାହାନ୍ତି, ଏ ଭକ୍ତମାନେ ବି କ'ଣ ହେଲା ଭଳିଆ ହେଉଛନ୍ତି। ଦେଖୁଛ, ପୋଲିସ ମନା କରୁଛି ଏପଟେ ଯାଇ ହେବନି, ହେଲେ ଇଏ ତାଙ୍କର ଫେରିବାକୁ ନାରାଜ। ହେଇ ଆହୁରି ଦେଖ, ସେ ମନା କରିକି ପେଲିଲା ପରେ ବି ଇଏ ଭଉଣୀ ହେଇ ପଳେଇ ଗଲେ ନା ଆଉ ଏପଟରେ। ଆଉ ତାଙ୍କ ଦେଖା ଦେଖି ଆଉ କିଛି ପଶି ପଳେଇଲେ। ନା ନା ନା, ଏଥିରେ ତମେ କାହାକୁ ସମ୍ଭାଳିବ ସମ୍ଭାଳ। ହେଇ ଆହୁରି ଦେଖ, ବିଚରା ସେ ସେପଟ ବାଟେ ଅଟକେଇଲା ବେଳକୁ ଦଳେ ଓ ହେଇ ଦେଖ, ସେ ଉପରୁ ଚଢ଼ିକି ପଶିଲେଣି।
ହେ ଜଗନ୍ନାଥ, ସତରେ ଇଏ ଲୋକଙ୍କୁ ବି ପାରି ହବନି। ଆଉ ଦେଖୁନାହାନ୍ତି କେମିତି ମାଙ୍କଡ଼ ପଲ ଚାଳ ଡେଇଁଲା ଭଳିଆ ହଉଛନ୍ତି। ସବୁ ତ କହିଲେ ଖାଲି କେମିତି ଆମେ ସର୍ଟକଟ୍ରେ ଗଳି ପଶିକି ପଳେଇବୁ, ଆଉ ତେଣିକି ପଛେ ପେଲା ଖାଇବୁ, ଦିହକୁ ଟିକେ କାଠେଇ ଦେବୁ। ଆଉ ଏବେ ବିଚାରା ପୋଲିସ ବାବୁ କାହାକୁ କୁଆଡ଼େ କୋଉ ବାଟେ ନିୟନ୍ତ୍ରଣ କରିବେ କର। ସତରେ ନାରାୟଣ, ତୁ ଯାହା କହ, ୱାନ୍ ମ୍ୟାନ୍ ଶୋ ହେଲେ ଏଇ ଅସୁବିଧା। ଆଉ ତମେ ପରିଶ୍ରମ ପ୍ରବଳ କରିବ, ଶେଷକୁ ବଦନାମ ହବ। ଇଲୋ ହେ, ଇଆଡ଼ୁ ଜଣେ ପଣ୍ଡା ଭାଇ ବି ଆସିକି ହାତ ଦେଖେଇକି ଅଟକେଇଲେଣି ନା କ'ଣ? ହଁ ମୋ ଭାଇ, ତାଙ୍କ ରୋଲ ଆଉ କିଏ ନେଇଯିବ, ସିଏ ସହଜରେ ଛାଡ଼ିଦେବେ? ହଉ ଭାଇ, କାର୍ତ୍ତିକ ମାସର ଭକ୍ତଙ୍କର ଅବସ୍ଥା ତ ଦେଖିଲେ, ଏବେ ଠାକୁରଙ୍କ ଅବସ୍ଥା ଟିକେ ଦେଖିଦେବା। ଆଲୋ ଆଲୋ, ଇଏ ତ ଅଗ୍ରପୂଜ୍ୟ ଗଜାନନ। ହଇରେ ନାରାୟଣ, ମୁଣ୍ଡିଆଟେ ମାର। ହେ ଗଣେଶ ମହାପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କର ମଙ୍ଗଳ କର। ଇଏ କାର୍ତ୍ତିକ ମାସରେ ଆମ ରିଷ୍ଟ ଖଣ୍ଡନ କର। ଆ ରୁହ, ତମ ରିଷ୍ଟ ଖଣ୍ଡନ କରିବେ, ତାଙ୍କ ରିଷ୍ଟ କିଏ ଖଣ୍ଡନ କରିବ ସେ ଚିନ୍ତାରେ ପଡ଼ିଛନ୍ତି। ଆଉ ଦେଖୁନାହାନ୍ତି, ସେ ପା ନିଜେ ବନ୍ଧା ହେଇଛନ୍ତି ଦଉଡ଼ିରେ। ଆରେ ହଁ ତ, ଇଏ ମାଲ ବୁଆ ଗାଡ଼ିରେ ବି କ'ଣ ଗଣପତି ଯାଉଛନ୍ତି? ଇଏ ଗଣେଶ ଘର ପର ସିଫ୍ଟ କଲେ କି? ଆଉ ଦେଖୁନାହାନ୍ତି, ସେ ଗାଡ଼ିରେ କେତେ ଜିନିଷପତ୍ର ନଦା ହେଇଛି, ତା ଦେହରେ ପୁଣି ଗଣେଶ ମହାପୁରୁ ଯାଉଛନ୍ତି, ପୁଣି ବନ୍ଧା ବି ହେଇଛନ୍ତି। କିଲେ ଇଏ କୁଆଡ଼େ ଯାଉଛନ୍ତି କି? ମଲା ଭଡ଼ାରେ ନାଗିବାକୁ ବା। ଭଡ଼ାରେ ନାଗିବାକୁ ଗଣେଶ ଯାଉଛନ୍ତି, କି କଥା ବା? ନାଇଁ ଭାଇ, ଆମେ କ'ଣ ମିଛ କହୁଛୁ କି? ଏଇଟା ବା ଟେଣ୍ଟ ହାଉସ୍ ଗାଡ଼ି, ଦେଖୁନାହାନ୍ତି ଲେଖା ହେଇଛି MD tent light and sound, M for ମା, ଡି ଫର୍ ଡୁମାଳୁଣି। ଦେଖୁନ, ଗାଡ଼ି ଆଗରେ ପା ଲେଖା ହେଇଛି ମା ଡୁମାଳୁଣି ଭରସା। କିଲୋ, ତା ମାନେ ମା ଡୁମାଳୁଣି ଭରସା ବୋଲି ଗଣେଶ ଏମିତି ବନ୍ଧା ହେଇକି ଯିବେ? ମଲା କ'ଣ ହେଇଗଲା ସେଇଠୁ? ସେ ତ ଠାକୁରଙ୍କୁ ଉପରେ ବସେଇଛନ୍ତି ନା, ଦେଖୁନ ସବୁ ଜିନିଷ ତଳେ, ତା ଉପରେ ଯାଇକି ଗଣେଶ ବଇଛନ୍ତି। ହଁ, ଖାଲି ଯାହା ଦଉଡ଼ିରେ କଷିକି ବାନ୍ଧି ପକେଇଛନ୍ତି। ଆଉ କି କଥା କହୁଛ ତମେ ନାରାୟଣ ବାବୁ, ନ ବାନ୍ଧିଲେ କାଳେ ଗଣେଶ ତଳେ ପଡ଼ିକି ଖଣ୍ଡିଆ ଖାବରା ହେଇଯିବେ। ସତରେ ମାନିବାକୁ ପଡ଼ିବ ଏଇ ଟେଣ୍ଟ ହାଉସ୍ ବାଲାଙ୍କୁ, କି ଭକ୍ତି ତାଙ୍କର ବା। ଆଉ ସେ ଠାକୁରଙ୍କୁ ସେମିତି ନିଜର ଭାବିଛନ୍ତି ବୋଲି ତ ଗାଡ଼ିରେ ଏମିତି ଲଦିକି ନେବାକୁ ସାହସ କରିଛନ୍ତି ନା। ହେଇଲୋ, ଆଗରେ ପୁଣି 3-4 ଜଣ ଭାଇ ବି ବଇଛନ୍ତି ନା, ତା ମାନେ ଯୋଉଥିରେ ଜିନିଷପତ୍ର ସେଇଥିରେ ଠାକୁର, ପୁଣି ସେଇଥିରେ ଲେବର। ଆ କି କଥା କହୁଛ କିଲୋ, ଖାଲି ଗଣେଶଙ୍କ ପାଇଁ କ'ଣ ଅଲଗା ଗାଡ଼ି ଆଇଥାନ୍ତା? ତେଲ ଖର୍ଚ୍ଚ ବଢ଼ିଯିବନି? ସତରେ ଇଏ ଟେଣ୍ଟ ହାଉସ୍ ମାଲିକ କିଏ କେଜାଣେ, ଆମେ ତ ତାଙ୍କୁ ଜାଣିନୁ କି ଚିହ୍ନିନୁ, କିନ୍ତୁ ଆମକୁ ନାଗୁଛି ସିଏ ବୋଧେ ଗଣେଶକୁ ନିଜ ସାଙ୍ଗ ବୋଲି ଭାବି ଦେଇଛନ୍ତି। ଏଇ ମୋ ଉପରେ ବଇଥିବା ସେ ଭାଇ ପୁଣି ବସିକି ଗୋଡ଼ ହଲଉଛନ୍ତି ନା। ଆ କି କଥା କିଲୋ, ଠାକୁରଙ୍କୁ ନେଇ ଯାଉଛୁ ବୋଲି କ'ଣ ପଦ୍ମାସନରେ ବସିକି ଯିବୁ, ମନ୍ତ୍ର ପଢ଼ି ପଢ଼ିକି ଯିବୁ ନା କ'ଣ? ହେ ଭାଇ, ହେ ତାଙ୍କୁ କ'ଣ କହୁଛ? ଇଏ ଭାଇଙ୍କୁ ଟିକେ ଦେଖ, ଠାକୁରଙ୍କୁ ପଛ କରିକି ପୁରା ବିନ୍ଦାସ ବଇଛନ୍ତି। କିଏ ଭାଇ, କିଛି ଜାଣିପାରୁନ ବୋଧେ ତମେ। ସତରେ ଇଏ ଏମିତି ବଇଛନ୍ତି ଯେମିତି ଗଣେଶ ତାଙ୍କ ଗାଁର ମକରା ନନା ସାନ ପୁଅ। କିନ୍ତୁ ତମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛଟି, ପୂଜା କରୁଛଟି, ଏମିତି ଅବସ୍ଥାରେ ତାଙ୍କୁ କେମିତି ନେଇକି ଯାଉଛ ବା? ଆଉ ନା ପୂଜା କରିବା ମୂର୍ତ୍ତି ଅଲଗା ନା ଆଉ, ଇଏ ପା ଟେଣ୍ଟ ହାଉସ୍ ଗଣେଶ ଭଡ଼ାରେ ନାଗିବେ, ମାନେ ସଜାସଜିରେ। ତେଣୁ ୟାଙ୍କୁ ଯେମିତି ନେଲେ ବି କିଛି ଅସୁବିଧା ନାହିଁ। ତା ଛଡ଼ା ଭାଇ, ଗଣେଶଙ୍କର କୋଉ ପାଟି ଫିଟୁଛି ଯେ ସିଏ କହିବେ ମୋତେ ଏମିତି ନିଅନି, ମୋତେ ସେମିତି ନିଅନି? ହଇରେ ନାରାୟଣ, ସିଏ ତାଙ୍କର ଯାହା କରନ୍ତୁ, ତୁ ଆମର କ୍ଷମା ମାଗିଦେଲୁ। ହେ ଅଗ୍ରପୂଜ୍ୟ, ଏମାନେ କ'ଣ କରୁଛନ୍ତି, ୟାଙ୍କୁ କ୍ଷମା କରିଦିଅ ବନ୍ଧୁ। ଇଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାର। ହଉ ଭାଇ, ଏବେ ଚାଲନ୍ତୁ ନେଇଯିବା ସେଇ ଦଶପଲ୍ଲା ଉପରେ ବ୍ରେକ୍। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଦୁଇ ଜଣ ମଦୁଆ ଆଜ୍ଞା କଥା ହେଉଥିଲେ। ପ୍ରଥମ ମଦୁଆ ପୁରା ନିଶାରେ ଚୁର ହେଇ କହିଲା, ବୁଝିଲୁ ସାଙ୍ଗ, ମୋ ସ୍ତ୍ରୀ ମୋତେ ଆଜି ସକାଳେ କ'ଣ କହିଛି ଜାଣିଛୁ? ମୁଁ ଯଦି ଆଉ ଥରେ ମଦ ପିଏ ତାହେଲେ ସିଏ ମୋତେ ଛାଡ଼ିକି ଚାଲିଯିବ। ଏକଥା ଶୁଣିକି ଦ୍ୱିତୀୟ ମଦୁଆ କହିଲା, ହଁ ଏମିତି କଥା କହିଲା, ତାହେଲେ ତୁ କ'ଣ ଭାବୁଛୁ ସାଙ୍ଗ, ମଦ ଛାଡ଼ିଦେବୁ? ଏକଥା ଶୁଣିକି ପ୍ରଥମ ମଦୁଆ କହିଲା, ନା ବେକରେ ମଦ କାହିଁକି ଛାଡ଼ିବି, ମଦ କାହିଁକି ଛାଡ଼ିବି? ମୁଁ ଭାବୁଛି ଆଲୋ ଯାହା ହେଲେ ବି ସେ ମୋ ସ୍ତ୍ରୀଟା ପାଖରେ ଥିଲା, ରାନ୍ଧି ବାଢ଼ି ଖାଇବାକୁ ଦେଉଥିଲା, ତେଣୁ ତା ବିଚ୍ଛେଦରେ ମନଟା ବେଶୀ ଦୁଃଖ ହବରେ। ଆଉ ସେଠି ଟେନସନ୍ ନାହିଁ, ସେଠି ଟେନସନ୍ ନାହିଁ, ଟେନସନ୍ଟା ଅଛି ସେଇ ଦୁଃଖ ଭୁଲିବାକୁ ତ ମୋତେ ଆହୁରି ଅଧିକ ମଦ ପିଇବାକୁ ପଡ଼ିବ ନା, ସେଇ ଅଧିକ ଖର୍ଚ୍ଚଟା କେଉଁଠୁ ଆଣିବି ସେଇ ଟେନସନ୍ରେ ଅଛି। ଇଏ କୁଆଡ଼େ ପଳେଇଲା ବ୍ରେକ୍ ନେଇ? ହଁ, ଯାତ୍ରା ଦେଖି ଯାଇଥିଲି କାଲି, ଗାଲ ମୋର ପଡ଼ିଗଲା ନାଲି। ଯାତ୍ରା ଦେଖିକି ଗାଲ ନାଲି ପଡ଼ିଗଲା କିଲୋ, କାହିଁକି? ଭିଲିଆନ ବାଡ଼େଇଲା ନା ହିରୋଇନର ବାପା ବାଡ଼େଇଲା ବା? ନାଇଁ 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 ନାଇଁ, ତମେ ସିଏ ବହି ଭିତରୁ କାହିଁ ଯାଉଛ ଭାଇ? ଆଗ ୟାକୁ ଦେଖ। ହୋ କିଲୋ, କ'ଣ ହେଲା?
କ'ଣ ଠାଏ ଠାଏ ବାଜିଲାଣି, ପୁରା ଶହେ ଶହେରେ। ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଏମିତି ସ୍ପିଡ଼ରେ ଯାଉନଥିବ, ଇଏ ଯେମିତି ଚଟକଣି ମାଇଲେଣି। ଆଲୋ, ଇଏ ଭାଇ କିଏ ବା? ତାଙ୍କୁ କ'ଣ ଠୋ ଠା କରିକି ଚାପୁଡ଼ା ମାରି ଚାଲିଛନ୍ତି। ସିଏ ଭାଇ ବି କ'ଣ କହିବେ କିଛି ବୁଝିପାରୁନାହାନ୍ତି। କିଲୋ, ତାଙ୍କୁ ମାରୁଛ କାହିଁକି? ମଲା, ସିଏ ପା ଗୋଟେ ବିରାଟ ବଡ଼ ଭୁଲ କରିଦେଇଛନ୍ତି। ହେ ଭଗବାନ, ବିରାଟ ବଡ଼ ଭୁଲ! କିଲୋ, କ'ଣ କଲେ କି ସେ ଏମିତି? ଆଜ୍ଞା, ଯାତ୍ରା ଦେଖିବାକୁ ଉଚ୍ଛନ୍ନ ହେଇକି ବେଲାଇନରେ ଟିକଟ କାଟୁଥିଲେ, ସେଇଥିପାଇଁ ଇଏ ଥୋଇଲେ। କିଲୋ, ଇଏ ତାହେଲେ ଯାତ୍ରା ଦେଖିବାକୁ ଆସିକି ମାଡ଼ ଖାଇଲେ। ହେଲେ ବାଡ଼ଉଥିବା ଭାଇ କିଏ କି? ତାଙ୍କ ବାପା ନା ଦାଦା ନା ମଉସା? ଆଉ କହୁନାହାନ୍ତି, ପିଲା ଲୁଚିକି ଯାତ୍ରା ଦେଖିବାକୁ ଆସିଲେ ତାଙ୍କ ଘର ଲୋକ ଆସିକି ଆକଟ କରିକି ଏମିତି ମାରଧର କରନ୍ତିନି? ଆ ନା ମ, ସିଏ କାହିଁକି ତାଙ୍କ ବାପା ଦାଦା ମଉସା ପିଇସା ହେବେ? ସିଏ ପୋଲିସ। କ'ଣ ପୋଲିସ? ହଁ ଆଜ୍ଞା, ଭାଇ ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ASI। କିନ୍ତୁ ତାଙ୍କ ୟୁନିଫର୍ମ କାହିଁ ତାହେଲେ? ମଲା, ତାଙ୍କ କାମ ତ କହୁଛି ସେ ପୋଲିସ, ଆଉ ୟୁନିଫର୍ମ କ'ଣ ହବ? ହଁ, ଅବଶ୍ୟ ପ୍ରମାଣ ସ୍ୱରୂପ ତାଙ୍କ ହାତରେ ଲାଠିଟିଏ ଅଛି, ଦେଖୁନ। ବନ୍ଧୁ, ଏଠି କାଳୀ ପୂଜା ପାଇଁ ଯାତ୍ରା ପାଟି ପଡ଼ିଛି। ତାକୁ ଦେଖିବା ପାଇଁ ଟିକେଟ ନେବାକୁ ଲୋକ ଆମର ପ୍ରବଳ ଗହଳି କରିଥିଲେ, ଆଉ ଲୋକମାନେ ବି ଠେଲାପେଲା ହେଲେ। ଏଇ କଥାଟା ପୋଲିସ ପାଖରେ ପହଞ୍ଚିଗଲା। ତାପରେ ତ ପୋଲିସ ଭାଇ ଆମର ଆସିକି ଜଷ୍ଟ ଜଷ୍ଟ ଆକଟ କରୁଛନ୍ତି। ଆଉ ହଁ, ଏଭଳିଆ ଆକଟ ଦୁନିଆରେ ନଥବ ହୋ। କି ମାଡ଼ କିରେ ପ୍ରଭୁ! ଆ ମାରିବେନି? ମାରିବା ପା ତାଙ୍କ ଜନ୍ମଗତ ଅଧିକାର। ତା ଛଡ଼ା ଭାଇ, ସିଏ ଯେତେବେଳେ ପୋଲିସ, ତାଙ୍କ ପାୱାରଟା ତ ପୁଣି ଦେଖେଇବେ ନା ନାଇଁ, କହୁନାହାନ୍ତି? ହେଇ ଚଟକଣି ପରେ ଲାଠି ବି ଚାଲିଲାଣି। ଆ ମାରିବେନି? ସିଏ କ'ଣ କମ୍ ବଡ଼ ଭୁଲ କରିଛନ୍ତି? ଅପରାଧ ଅନୁସାରେ ଯଦି ମାଡ଼ଟା ସେଇଭଳିଆ ନହେଲା, ତାହେଲେ ତ ଏଇଟା ଅନ୍ୟାୟ ହବରେ ନାରଣ। ସତରେ ଭାଇଟା ମୋର ଯାତ୍ରା ଦେଖିବ ବୋଲି କେଡ଼େ ମନ କରିଥିଲେ, କେତେ ପରିଶ୍ରମ କରିଥିଲେ। ହେଲେ ଇଏ ପୋଲିସ କୋଉଠି ଥିଲେ କେଜାଣି, ଠିକ ବେଳରେ ଗାଲ ନାଲି ପକେଇଦେଲେ। ଆଉ ସତରେ ଆମକୁ ତ ଲାଗୁଛି ଏ ମାଡ଼ ଖାଇକି ଭାଇ ପୁରା ଭୁଲି ସାରିବେଣି ଯେ ସେ କୋଉ ବହି ଦେଖିବାକୁ ଆଇଥିଲେ ବୋଲି। ହେଇଲୋ, ତାଙ୍କ ପରେ ବି ଆଉ ଦି ଚାରି ଜଣଙ୍କୁ ବି ଲାଠିରେ ପିଟି ପକେଇଲେଣି। ଇଏ ବୋଧେ ଆଜି କେବଳ ପିଟିବାକୁ ଶପଥ କରିକି ଆଇଛନ୍ତି। ଆଉ ସେ ପୋଲିସଟି ଖେଳନା କିଛି ନା କ'ଣ ଲାଗୁଛି? ବୋଧେ ବହୁତ ଦିନ ପରେ ପିଟାପିଟି କରିବାର ସୁଯୋଗ ୟାଙ୍କୁ ମିଳିଛି, ଆଉ ସେଇ ନାଗି ପିଟି ଚାଲିଛନ୍ତି। ଆଉ ତାପରେ ଭାଇ, ଇଏ ଲୋକ ବି କ'ଣ ହେଲା ଭଳିଆ ହଉଛନ୍ତି, ଦେଖୁନାହାନ୍ତି କ'ଣ ହଉଛନ୍ତି ଏମାନେ। ସତେ କି ଗାଁରେ ପ୍ରଥମ ଥର ଯାତ୍ରା ପଡ଼ିଛି। ଇଏ ଭାଇଙ୍କୁ ଦେଖୁନାହାନ୍ତି, କାହା ଉପରେ ଗୋଟେ ଚଢ଼ି ଯାଇକି ଟିକେଟ ପାଇଁ ପଇସା ବଢ଼େଇଲେଣି ବୋଧେ। ଆଉ ତାଙ୍କ ଗାଁରେ ଯାତ୍ରା ହବ, ସିଏ ଦେଖିବେନି? ଟିକେ ଦେଖନ୍ତୁ ବନ୍ଧୁଗଣ, ଟିକେଟ କାଉଣ୍ଟର ପାଖରେ କେମିତି ହାଉଯାଉ ହଉଛନ୍ତି। ସବୁ ପଟେ ତାଙ୍କୁ ଘେରି ଯାଇଛନ୍ତି। କିଲୋ, ଦବା ବାଲା କୋଉ ପଟେ କାହାକୁ ଦବ? ସତରେ ଏମାନେ ଏମିତି ହଉଛନ୍ତି ଯେମିତି ଯାତ୍ରା ନ ଦେଖିଲେ ରାସନ କାର୍ଡ଼ରୁ ନାଁଟା କଟିଯିବ କି। ଆଉ ଛାଡ଼ ଭାଇ, ଏଠି ରହିଲା ମାନେ ଆମକୁ ବି ଦି ପାର ଖାଇବାକୁ ପଡ଼ିବ। ବ୍ରେକ୍ ନେଇଯିବା ଚାଲ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ଆମର ଝିଅ ଦେଖିବାକୁ ଗଲା। ଝିଅର ବାପା ଚଗଲା ପାଖରେ ବସିକି କହିଲା, ପୁଅ, ଗୋଟେ କଥା କହିବି, କିଛି ମାଇଣ୍ଡ କରିବନି? ଚଗଲା କହିଲା, କହୁନାହାନ୍ତି, ମାଇଣ୍ଡ କାହିଁ କରିବି? ଝିଅର ବାପା କହିଲା, ତମେ ମଦ ପାଣି କିଛି ପିଅ କି? ଚଗଲା ଟିକେ ସ୍ମାଇଲ୍ ଦେଇ କହିଲା, ହଁ ଯେ, ହେଲେ ଏବେ ପା ମୁଁ ଆପଣଙ୍କ ଝିଅକୁ ଦେଖିବାକୁ ଆଇଛି। ଏବେ ଚା କି ଥଣ୍ଡା ଫଣ୍ଡା ଦିଅନ୍ତୁ, ଚଳେଇଦେବା। ବାହାଘର ପରେ ସାଙ୍ଗ ହେଇକି ପୁରା ନାକ ଯାଏ ମାରିଦେବା। ବ୍ରେକ୍ ନେଉନାହାନ୍ତି। ଏବେ ମନ୍ଦିର ଯିବା, ପାଦୁକ ପାଇବା, ସତ ଜାଣିଲେ ଡରିବାନି। ଏଇ ଆଲୋ, ଇଏ କି କଥା? ସେଇଟା ହେଲା ବଣକୁ ଯିବା, ଆମ୍ବ ଖାଇବା, ବାଘ ଆଇଲେ ଡରିବାନି। ତମେ ମନ୍ଦିର ଯିବା କ'ଣ କହୁଛ ବା? ନା ମୋ ଭାଇ, ବଣରେ ତ ବାଘ ଥାନ୍ତି, ଏଇଟା ସମସ୍ତେ ଜାଣନ୍ତି। ହେଲେ ମନ୍ଦିରରେ ବି ଆମ ସାଙ୍ଗରେ ଏମିତି ଧୋକା ହେଇଯିବ କିଏ ଜାଣିଥିଲା? ନା ନା ନା, କିଏ ଜାଣିଥିଲା? ଏଇ ମନ୍ଦିରରେ ଧୋକା? ଆଲୋ, ଧୋକା ମାନେ କ'ଣ ହେଇଛି ଆମକୁ ଟିକେ ଆଗ କହୁନ। ନା ମୋ ଭାଇ, କହିବି ଆଉ କାହିଁକି, ଆପଣ ନିଜେ ଦେଖୁନାହାନ୍ତି। ଆଲୋ ହେ, ଏଠି ତ କୋଉ ମନ୍ଦିରରୁ ବୋଧେ ଭକ୍ତ ସବୁ ଦର୍ଶନ ସାରିକି ଆସିକି ପାଦୁକ ପାଇଲେଣି ନା କ'ଣ? ହଁ ଭାଇ, ମନ୍ଦିର ଆଇଛୁ ମାନେ ପାଦୁକ ନ ପାଇ ଆଉ କ'ଣ ଚାଲିଯିବୁ କି? ତେଣିକି ସିଏ ଏସି ପାଣି ହଉ କି ହାତ ଧୁଆ ପାଣି ହଉ, ଯୋଉଠି ଦେଖିଲ ପାଣି ବାହାରୁଛି ଦେ ପିଇ ଦିଅ। ତମେ ପାଦୁକକୁ ଏମିତି କ'ଣ କହୁଛ ବା? ନା ମ, ଆମେ କାହିଁ କହିବୁ? ଇଆଡ଼େ ପାଇ ଏ ଭଉଣୀ ପିଉଥିଲେ, ଇଏ ଭାଇ ତାଙ୍କୁ କ'ଣ କହିଲେଣି ଶୁଣୁନାହାନ୍ତି।
एसी का पानी है ये, चरणों का पानी नहीं है ठाकुर जी के।
ଇଏ ଏସି କା ପାନି ଥା। କ'ଣ ଆଲୋ, ଇଏ ଏସି ପାଣି? ହେ ଭଗବାନ! ଆଲୋ, ତା ମାନେ ଏଠି ଲୋକ ଯାହାକୁ ପାଦୁକ ଭାବିକି ପିଇ ଯାଉଛନ୍ତି, ସେ ପାଦୁକ ନୁହଁ, ଏସି ପାଣି। ହେ ପ୍ରଭୁ, ଏମିତି ଧୋକା! ମଲା, ଧୋକା କ'ଣ? ଏଠି କ'ଣ କୋଉଠି ଲେଖା ହେଇଛି ଯେ ଏଠାରେ ପାଦୁକ ମିଳେ ବୋଲି? ତମେ ତମର ମନକୁ ମନ ଯୋଉଟା ପାରୁଛ କରୁଛ, ଏଥିରେ କାହାର ଦୋଷ? ନାଇଁ ନାଇଁ ଭାଇ, ଏ ଲୋକମାନେ ବି ବୁଝିପାରୁନାହାନ୍ତି କେମିତି ଯେ ଏପଟେ କାହିଁକି ପାଦୁକ ବାହାରିବ। ଟିକେ ଶୁଣେ, ଏଇଟା ଗୋଟେ ଶୋ ପାଇଁ ତିଆରି ହେଇଛି। ନା ମ, ଇଏ ତ ମନ୍ଦିରରେ ହାତୀ ଶୁଣ୍ଡ ଦେଖିଲେ ମାନେ ଦେ ହାତ ବଢ଼େଇ ଦେଲେ। ଆଉ ପୁଣି ଏତେ ମନା କଲା ପରେ ବି ଦେଖ, ଧନ୍ୟରେ ଧନ୍ୟ ଏ ଲୋକଙ୍କୁ। ପାରିହବନି ଆଜ୍ଞା, ପାରିବେନି, ଯେତେ ପ୍ରକାର କହିଲେ ବି ପାରିବେନି।
दीदी, ये एसी का पानी है, ये चरणों का पानी नहीं है ठाकुर जी के।
ଏଇ ଦେଖ ଦେଖ, ସେ ଭଉଣୀକୁ ଦେଖ, ସତ ଶୁଣିଲା ପରେ ହସି ଦେଇକି ପଳେଇଲେ ବରଂ, ହେଲେ କାହାକୁ ମନା କଲେନି ଯେ ପିଅନି ବୋଲି। ଆ ନା ମ ମନା କାହିଁ କରିବେ? ମୁଁ ପିଇଛି ମାନେ ସମସ୍ତେ ପିଅନ୍ତୁ, ମୁଁ କାହିଁ ଏକା ରୋଗରେ ପଡ଼ିବି? ଆହୁରି ଦେଖ, କିଛି ଲୋକ ତ କାଗଜ କପରେ ନେଇକି ପଳେଇଲେଣି ୟାକୁ। ହଁ, ହାତରେ କମ୍ ଆସିଥାନ୍ତା, କପରେ ବେଶୀ ପିଇ ହବ, ବେଶୀ ବେଶୀ ଭଗବାନଙ୍କ କୃପା ମିଳିବ ନା। ଏଇ ଲୋ, ଆଉ କିଏ କେତେ ଏଠି ମୁଣ୍ଡିଆ ମାରି ପକେଇଲେଣି, ମାନେ ଭକ୍ତି ମ୍ୟାଟରରେ ଇଏ ଆଉ ଦି ପାଦ ଆଗରେ। ହେଇ ଦେଖ, ଏତେ ପରେ ବି ଇଏ ଭାଇଙ୍କୁ ଦେଖ, ନିଜେ ପିଇକି ଛୁଆଟାକୁ ବି ଏଇ ପାଣି ଦେଲେଣି ବୋଧେ ପିଇବାକୁ। ସତରେ ଇଏ ମଣିଷ ପୁରା ମାଙ୍କଡ଼ ଭଳିଆ। ମାନେ ମାଙ୍କଡ଼ ପଲଙ୍କୁ ଦେଖିନ, ଗୋଟେ ହନୁ ଯଦି ଗୋଟେ ଗଛକୁ ଗୋଇଠା ମାରିକି ଗଲା, ସବୁ ହନୁ ତା ପଛକୁ ପଛ ପଛକୁ ପଛ ଗୋଇଠା ମାରିକି ଯିବେ। ଇଏ ସେଇଭଳିଆ କଥା। ଆଉ ଜଣେ ପାଦୁକ ଭାବିକି ପାଇଦେଲା, ତା ପଛକୁ ତା ପଛକୁ ସବୁ ସେଇଆ କଲେ। ହଁ ଭାଇ, କଥାଟାକୁ ତମେ ଭିତରିକି ବୁଝିବ ନା। ଆଉ ସିଏ ପିଉଛି, କାଳେ ମୁଁ ନ ପିଇଲେ ମୋର ପାପ ହବ। ଆମେ ପଛେ ବିଲ୍ ବାକି ପକେଇଦବୁ, ଧର୍ମରେ ବାକି ଫାକି ନାହିଁ ରେ ବାବା। ବନ୍ଧୁ, ଆଖି ଥାଇକି ବି ଏଠି ଲୋକେ କିଛି ଦେଖିପାରୁନାହାନ୍ତି। ନା ନାଇଁ ଭାଇ, ୟାଙ୍କ ଆଖି ଫିଟେଇବାକୁ ଖୋଦ ମନ୍ଦିର ପୂଜକ କ'ଣ କହିଲେଣି ଟିକେ ଶୁଣ।
वो चरणामृत तो कतई नहीं है। गर्मियों में जो एसी का पानी बहता है, वो वहां से निकलता है।
ସତରେ ୟାଙ୍କୁ ଦେଖିକି ଏସି ବି ହସୁଥବ। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ବାଙ୍କେ ବିହାରୀ ମନ୍ଦିରର। ପ୍ରଭୁ ହେ ପ୍ରଭୁ ବାଙ୍କେ ବିହାରୀ, ଯେଉଁ ଲୋକ ଏସି ପାଣି ପିଇକି ଯାଇଛନ୍ତି ତାଙ୍କୁ ରକ୍ଷା କର। ଆମେ ଆଜି ଏଇଠି ରହିଯାଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।